ସୀମାବର୍ତ୍ତୀ ରାଜ୍ୟଗୁଡ଼ିକୁ ଦଖଲ କରିବା ନେଇ ଚୀନ୍ ପୁଣି ଥରେ ସକ୍ରିୟ ହୋଇଛି। ନିକଟରେ ଚୀନ୍ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା, ଯାହାପରେ ଚୀନ୍ ଏବେ ଅରୁଣାଚଳ ପ୍ରଦେଶ ସମ୍ମୁଖରେ ଥିବା ନିଜର ସମସ୍ତ ଏୟାର ବେସ୍ଗୁଡ଼ିକୁ ସୁଦୃଢ଼ କରିବା ପାଇଁ କାମ କରୁଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତକୁ ଲାଗିଥିବା ତିବ୍ଦତରେ ମଧ୍ୟ ନିଜର ବାୟୁଶକ୍ତି ବୃଦ୍ଧି କରିବା ଆରମ୍ଭ କରିଛି ଚୀନ୍। ଏସବୁ ବ୍ୟତୀତ ଚୀନ୍ ଅରୁଣାଚଳକୁ ଲାଗିଥିବା ସୀମା ସେପଟେ ନିର୍ମିତ ରନୱେର ଦୈର୍ଘ୍ୟ ବୃଦ୍ଧି କରିବା ସହ ସିଲିଗୁଡ଼ି କରିଡର ନିକଟରେ ନିଜର ନୂଆ ଭୂପୃଷ୍ଠରୁ ଆକାଶରେ କ୍ଷେପଣାସ୍ତ୍ର ମୁତୟନ କରିଛି। ବିଶେଷ କରି ଭାରତ ଚୀନ୍ ଭୁଟାନ ତ୍ରିଛକିରେ ଥିବା ଡୋକଲାମ ନିକଟରେ କ୍ଷେପଣାସ୍ତ୍ର ଲଞ୍ଚପ୍ୟାଡ୍ ନିର୍ମାଣ କରୁଛି ଓ ସେଠାରେ କ୍ଷେପଣାସ୍ତ୍ର ସଜ୍ଜିତ କରୁଛି। ସୀମା ନିକଟରେ କ୍ଷେପଣାସ୍ତ୍ର ମୁତୟନ କରିବା ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଡୋକଲାମ ସୀମା ବିବାଦକୁ ନେଇ ପାଟିତୁଣ୍ଡ ପରେ 2017ରେ ଚୀନ୍ ପ୍ରସ୍ତୁତି ଆରମ୍ଭ କରିଥିଲା। ବର୍ତ୍ତମାନ ସୁଦ୍ଧା ଡ୍ରାଗନ ଭାରତ ସଂଲଗ୍ନ ଅଞ୍ଚଳର ବିଭିନ୍ନ ସ୍ଥାନରେ 40ରୁ ଅଧିକ ହେଲିପ୍ୟାଡ୍ ଏବଂ ଏୟାର ଷ୍ଟ୍ରିପ୍ ପ୍ରସ୍ତୁତ କରିଛି। ମିଳିଥିବା ସୂଚନା ଅନୁଯାୟୀ ଚୀନ୍ ତିବ୍ଦତରେ ଥିବା ନିଜ ଏୟାର ବେସ୍ରେ ଲଢୁଆ ବିମାନ, ହେଲିକପ୍ଟର, ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ଏବଂ ନୂଆ ରାଡାର ସେନା ମୁତୟନ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।